Hello to students, this is Niranjan and welcome to my channel. Navodaya entrance ପାଇଁ ଆଉ କେଇ ଘଣ୍ଟା ବାକି ରହିଲା। ତ ଏଣ୍ଟ୍ରାନ୍ସର ଶେଷ ମୁହୂର୍ତ୍ତରେ ପ୍ରିପାରେସନ୍ ପାଇଁ ବର୍ତ୍ତମାନ ମୁଁ ଗଣିତ ମଡ଼େଲ୍ ପେପର୍ 2 ନେଇଛି, ଯେଉଁଟାକି ଇମ୍ପୋର୍ଟାଣ୍ଟ 25ଟା କୋଶ୍ଚିନ୍ ଅଛି। ତ ଏଇ 25ଟା କୋଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ ରହିବ, ଏକ୍ଜାମ୍ରେ ଆସିବାର ମଧ୍ୟ ଚାନ୍ସେସ୍ ଅଛି। ତ ଦେଖ ପିଲାମାନେ, ବର୍ତ୍ତମାନ ଆମେ 51 ଟୁ 75 ପର୍ଯ୍ୟନ୍ତ କୋଶ୍ଚିନ୍ କରିବା, ଟୋଟାଲ୍ 25ଟା କୋଶ୍ଚିନ୍ କରିବା। ତ ୟା ଭିତରେ ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି, ବହୁତ ମୋଡ଼ିଫାଏ କରି କୋଶ୍ଚିନ୍ ଗୁଡ଼ାକ ଅଛି, ଯାହାକି ଅତି ସହଜରେ, ଅତି ଇଜି ୱେରେ ଆମେ ତାକୁ ସମାଧାନ କରିବା। ଓକେ, ତ ଦେଖ କ'ଣ ଅଛି କୋଶ୍ଚିନ୍ 51। ଦେଖ ପିଲାମାନେ, କୋଶ୍ଚିନ୍ ଦିଆଯାଇଛି, ଜଣେ ଦୋକାନୀ ଗୋଟିଏ ଖାତାକୁ 10 ଟଙ୍କା କିମ୍ବା ପାଞ୍ଚଟି ଖାତା ବିଶିଷ୍ଟ ପ୍ୟାକେଟକୁ 40 ଟଙ୍କାରେ ବିକ୍ରି କରନ୍ତି। ଓକେ, ଯଦି ଗୋଟେ ଖାତା କିଣିବ ତାହେଲେ 10 ଟଙ୍କା ପଡ଼ିବ, ଆଉ ପାଞ୍ଚଟା ଖାତା ମିଶିକି ଯଦି ଗୋଟେ ପ୍ୟାକେଟ୍ କିଣିଦେବ ତାହେଲେ ସେଇଟା 40 ଟଙ୍କା ପଡ଼ିବ। ତେବେ 18ଟି ଖାତା କିଣିବା ପାଇଁ ମିସେସ୍ ଜୈନ କେତେ ଟଙ୍କା ଖର୍ଚ୍ଚ କରିବେ? ଆଚ୍ଛା, ଯଦି 18ଟା ଖାତା କିଣିବେ ତାହେଲେ କ'ଣ ଯିବ ପିଲାମାନେ? ଆମେ ୟାକୁ କ'ଣ କରିବା? ଅଲଗା ଅଲଗା କରିଦେବା, 15 ପ୍ଲସ୍ 3 କରିଦେବା। ଓକେ, ଏ ଯେଉଁ 15ଟା ରହିଲା, ଏ 15ଟା କ'ଣ ହେଇଯିବ ନା, ଏ ଯେଉଁ ପାଞ୍ଚଟି ଖାତା ନେଇ ଯେଉଁ ପ୍ୟାକେଟ୍ କରାହେଉଛି, ତାହେଲେ କ'ଣ ହେଇଯିବ? ତିନିଟା ପ୍ୟାକେଟ୍ ହେଇଯିବ। ତାର ଅର୍ଥ ତିନିଟା ପ୍ୟାକେଟ୍ ଆଉ ଏକ୍ସଟ୍ରା ତିନିଟା ଖାତା। ତ ଗୋଟେ ଗୋଟେ ପ୍ୟାକେଟ୍ର ଦାମ କେତେ? 40 ଟଙ୍କା ନା ନାଇଁ? ଲେଖା ହେଇଛି ଦେଖ ଏଠି, ପାଞ୍ଚଟି ଖାତା ବିଶିଷ୍ଟ 40 ଟଙ୍କା ହେଉଛି ଏଇଟା। ତାର ଅର୍ଥ ଇଏ କ'ଣ ହେଲା? ବର୍ତ୍ତମାନ 40 ଟଙ୍କା ମଲ୍ଟିପ୍ଲାଏ କରିଦେବା, ପ୍ଲସ୍ ଗୋଟେ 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 ଯଦି ଖାତା ଆମେ ଦେଖିବା କେତେ ହେବ? ଇଏ 10 ଟଙ୍କା ଲେଖା ହେଉଛି, ତ 10 ତିରିକି ଇଏ କେତେ ହେଲା? 30 ଟଙ୍କା ହେଲା। ତ 40 ଇଏ 30 କେତେ ହେଲା? 120। 120 ଯଦି ଆମେ 30 ମିଶାଇବା ତ ଇଏ 150 ହେଇଯିବ ଏଠି। ଓକେ, ତାର ଅର୍ଥ 150 ଟଙ୍କା ସେ ଖର୍ଚ୍ଚ କରିବେ। ବୁଝା ପଡ଼ିଲା? ଯିବା ତାହେଲେ ନେକ୍ସଟ କ୍ୱେଶ୍ଚିନ୍। ଦେଖ କ'ଣ ଅଛି। ମନୀଷ ପରୀକ୍ଷାରେ ଅନିଲ ଠାରୁ କିଛି କମ୍ ନମ୍ବର ରଖିଥିଲା। କୁମାର ଅନିଲ ଠାରୁ 5 ନମ୍ବର ଅଧିକା ରଖିଥିଲା। ସମସ୍ତେ ମିଶି 220 ନମ୍ବର ରଖିଥିଲେ। ତେବେ ମନୀଷ କେତେ ନମ୍ବର ରଖିଥିଲା? ଦେଖ ପିଲାମାନେ, ଦେଖ ଏଇଠି, ଏଇଟା ଟିକେ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍, ଟିକେ ମୋଡ଼ିଫାଇ କରିଛି। ଦେଖ ଏଇଠି କାହା କଥା କହୁଛି? ମନୀଷ କଥା କୁହାଉଛି, ଅନିଲ ଆଉ କୁମାର, ଏ ତିନି ଜଣ କଥା କୁହାଉଛି। ତ ପ୍ରଥମେ ଦେଲା, ମନୀଷ ପରୀକ୍ଷାରେ ଅନିଲ ଠାରୁ କିଛି କମ୍ ନମ୍ବର ରଖିଥିଲା, ମାନେ ଅନିଲଠୁ କିଛି ବି କମ୍ ନମ୍ବର ରଖିଛି। କେତେ କମ୍ ରଖିଛି କିଛି କୁହାଯାଏନି ଏଇଠି। ଦେନ୍ କୁମାର ଅନିଲ ଠାରୁ 5 ନମ୍ବର ଅଧିକା ରଖିଛି, ମାନେ ଅନିଲ ଯଦି ଏକ୍ସ ହେବ ତାହେଲେ କୁମାର କ'ଣ ଅଛି ନା 5 ନମ୍ବର ଅଧିକା, ତାର ଅର୍ଥ ଏକ୍ସ ପ୍ଲସ୍ 5 ହେଉଛି ଏଠି। ଓକେ, ତାର ଅର୍ଥ ଏଇ ଯେଉଁ ମନୀଷ କଥା ଏଠି ଯେଉଁ କୁହାହେଲା ପିଲାମାନେ, ଏଠି ତାର ଏକ୍ଜାକ୍ଟ କେତେ କିଛି କୁହାଯାଏନି, କିନ୍ତୁ ଯାହାହେଲେ ମଧ୍ୟ ଏଠି ଏକ୍ସରୁ କମ୍ ହିଁ ହେବ, ଏକ୍ସରୁ କମ୍ ହେବ। ଆଚ୍ଛା, ଏବେ ଯଦି ଆମେ ତିନିଟି ଯାକ ମିଶାଇ ଦେବା, ତ ତିନିଟି ଯାକ ମିଶାଇଲେ କ'ଣ ହେଉଛି? 220 ହେଉଛି। ତ 220ରେ ଯଦି ଆମେ ଏଠି 3ରେ ଡିଭାଇଡ଼ କରିଦେଉଛେ, ତାହେଲେ 3ରେ ଡିଭାଇଡ଼ କଲେ କ'ଣ ହେବ? ଦେଖ, ମୁଁ 220ରେ ବର୍ତ୍ତମାନ 3 ଡିଭାଇଡ଼ କରୁଛି, ତ ଏଇ କ'ଣ ହେବ? 3 ସତା 21, ତ ଇଏ ଆସିଲା କେତେ? 1 0, ଦେନ୍ 3 ତିରିକି 9। ଓକେ, ତ ପାଖାପାଖି ଆମର କ'ଣ ଆସିଲା ନା ଏଇଟା ଯାହାହେଲେ ମଧ୍ୟ ଇଏ କ'ଣ ହେଇଯିବ ନା 73 ଠୁ ସାନ ହିଁ ହେବ। ଜଣାପଡ଼ୁଛି ଯେ କ'ଣ ନା 73 ଠୁ ଇଏ ସାନ ହିଁ ହେବ, 73 ଠୁ ବିଲକୁଲ ଅଧିକା ହେବ ନାହିଁ। ତେଣୁ ସେ ଦୃଷ୍ଟିରେ ଏଠି ଅପସନ୍ 2, 3 ଆଉ 4, ଏ ତିନୋଟି ଯାକ କଟିଯାଉଛି। ଏଠି 65 ହେବ କରେକ୍ଟ ଆନ୍ସର୍। ବୁଝିପାରିଲ? କାହିଁକିନା ମନୀଷ ସବୁଠୁ କମ୍ ନମ୍ବର ରଖିଛି। ଆଉ ଯଦି ସବୁଠୁ କମ୍ ନମ୍ବର ଯେଉଁଟା ରହିଲା ତାକୁ ଯଦି ଆମେ 3 ଦ୍ୱାରା ଗୁଣନ କରିବା, ତ ସେ କେବେ ବି 220ରୁ ଅଧିକା ହେବନି ପିଲାମାନେ। ଓକେ, ତ ସେ ଦୃଷ୍ଟିରୁ ଏଇଟା ଅପସନ୍ 1 ହିଁ କରେକ୍ଟ ଆନ୍ସର୍ ହେବ। କାହିଁକିନା ଦେଖ, ଏଠି ତୁମେ ଯଦି 75କୁ ତୁମେ ଯଦି 3 ମଲ୍ଟିପ୍ଲାଏ କରିବ, ତାହେଲେ ଦେଖ ଏଇଟା 220ରୁ ଅଧିକା ହେଉଛି। ବାକି 80, 50, 85 ତୁମେ ଯେଉଁଟା ବି ଗୁଣୁଛ ଗୁଣ, ଇଏ 220ରୁ ଅଧିକା ହେଉଛି। କେବଳ 65 ଯେଉଁ ରହିଲା ଅପସନ୍ 1, 65 ତୁମେ ଯଦି 3ରେ ମଲ୍ଟିପ୍ଲାଏ କରିବ, ଇଏ 220 ଭିତରେ ହିଁ ରହିଯାଉଛି। ତେଣୁ ସେ ଦୃଷ୍ଟିରୁ ଏଇଟା ଅପସନ୍ 1 ହେବ କରେକ୍ଟ ଆନ୍ସର୍। ତ 53 ନମ୍ବର କ୍ୱେଶ୍ଚିନ୍ ଦିଆଯାଇଛି, ଗୋଟିଏ ନୌକା ସ୍ଥିର ଜଳରେ ଘଣ୍ଟା ପ୍ରତି 18 କିଲୋମିଟର ବେଗରେ ଗତି କରେ। ତେବେ ନୌକାଟିର ମିଟର ପର ସେକେଣ୍ଡରେ ଗତି କେତେ ହେବ? ମାନେ ସେକେଣ୍ଡକୁ, ଓକେ, ସେକେଣ୍ଡକୁ ତାର ମାନେ ଗତି କେତେ ହେବ ବୋଲି କୁହାଯାଉଛି, ସେଇଟା ପୁଣି ମିଟରରେ କନଭର୍ଟ କରିବାକୁ ପଡ଼ିବ। ଓକେ, ତାର ଅର୍ଥ ମିଟର ପର ସେକେଣ୍ଡ ଯଦି ଆମେ କନଭର୍ଟ କରିବା, ଦେଖ କ'ଣ ହେବ। ତ ଏଇଠି କୁହାଗଲା ଯେ ଘଣ୍ଟା ପ୍ରତି ତାର ବେଗ ହେଉଛି 18 କିଲୋମିଟର। ତା ଅର୍ଥ 18 କିଲୋମିଟର, ଭଲ ବୁଝ ପିଲାମାନେ, ତା ଅର୍ଥ ଏଇଠି ଭଲ ବୁଝ ପିଲାମାନେ, ତା ଅର୍ଥ ଏଇ ଯେଉଁ 18 କିଲୋମିଟର ଯିବା ପାଇଁ ତାକୁ କେତେ ସମୟ ଲାଗିଲା? 3600 ସେକେଣ୍ଡ ଲାଗିଲା। ତ ଦେଖ, ମାନେ ଏକ ଘଣ୍ଟାରେ ସିଏ ଗଲା କେତେ? 18 କିଲୋମିଟର। ଏକ ଘଣ୍ଟା ମାନେ କେତେ? 3600 ସେକେଣ୍ଡ। ତା ଅର୍ଥ 3600 ସେକେଣ୍ଡରେ ଗଲା ସେ କେତେ ନା 18 କିଲୋମିଟରଟାକୁ ଯଦି ଆମେ 18 କିଲୋମିଟର ଯଦି ମିଟରରେ ଭାଙ୍ଗିବା, ତ 18,000 ମିଟର ହେଇଯିବ। ଓକେ, ତା ଅର୍ଥ ଏବେ ଯଦି ଆମେ ସେକେଣ୍ଡରେ କନଭର୍ଟ କରିବା ତ ଆନ୍ସର୍ ବାହାରି ପଡ଼ିବ। ତ ଏକ ସେକେଣ୍ଡରେ ତାହେଲେ କ'ଣ ହେଇଯିବ ନା 18,000 ବାଇ 3600। ଓକେ, ଏବେ କାଟାକାଟି କରିଦେଇ ଆନ୍ସର୍ ପଳାଇ ଆସିବ। ଦେଖ, ଏଠି ଦୁଇଟା ଶୂନକୁ ଦୁଇଟା ଶୂନ କଟିଲା। ଦେନ୍ 18 କାଟିଲେ 18 ଦୁଗୁଣେ 36, 18 ଦଶା। ଦେନ୍ 2କୁ 10 କାଟିଲେ ଏଠି କ'ଣ ହେଇଯିବ? 5 ହେଇଯିବ। ତାର ଅର୍ଥ 5 ମିଟର ପର ସେକେଣ୍ଡ, ଏଇଟା ହେବ କରେକ୍ଟ ଆନ୍ସର୍, ଅପସନ୍ ଡି। ବୁଝା ପଡ଼ିଲା? ତ 54 ନମ୍ବର କ୍ୱେଶ୍ଚିନ୍ ଦିଆଯାଇଛି, ଗୋଟିଏ ଟାଙ୍କିରେ ତାର ମଙ୍ଗ ପର୍ଯ୍ୟନ୍ତ 36 ଲିଟର ପାଣି ଧରିବ। ଓକେ, ଟୋଟାଲ୍ ପାଣି ସେଥିରେ 36 ଲିଟର ରହିବ। ଏହାର 3/8 ଅଂଶ ପୂର୍ଣ୍ଣ ରହିବା ପରେ ସେଥିରୁ ଅଧା ପାଣି ବାହାର କରି ନିଆଗଲା। ଓକେ, ପରେ ଶେଷରେ କେତେ ପାଣି ଭରିଲେ ଟାଙ୍କିଟି ମଙ୍ଗ ପର୍ଯ୍ୟନ୍ତ ପୂର୍ଣ୍ଣ ହେବ? ବାସ୍, ଭଲ ଦେଖ ପିଲାମାନେ, ତ କ'ଣ ଦେଇଛି ଏଠି ନା ଟୋଟାଲ୍ ରହିବ 36 ଲିଟର, ତାହିଁରୁ 3/8 ଅଂଶ କ'ଣ ଅଛି? ପୂର୍ଣ୍ଣ ଅଛି।
ଅର୍ଥ 3/8 ଇଣ୍ଟୁ ଯଦି ଆମେ 36 କରିଦେବା, ତାହେଲେ ଇଏ କ'ଣ ହେଇଯିବ ଦେଖ। ତ 4 କରି କାଟିଲେ 4 ଦୁଗୁଣେ 8, ଦେନ୍ କେତେ? 4 ଅଷ୍ଟା 32, 4 ନୂଆ 36 ହେଲା ଇଏ। ଦେନ୍ 9 ତିରିକି 27/2, 27/2 ଲିଟର ପାଣି ଅଛି ତାହେଲେ। ଓକେ, 27/2 ଲିଟର ପାଣି ଅଛି। ସେଥିରୁ କ'ଣ କଲା? ଏଥର ଅଧା ଲିଟର ପାଣି ବାହାର କରାଇଲା। ତାର ଅର୍ଥ ଏଠି ଯଦି ଆମେ କ'ଣ କରିବା, 1/2ରେ ଗୁଣିଦେବା, ତ ଇଏ କ'ଣ ହେଇଯିବ? 27/4 ହେଇଯିବ। ତାର ଅର୍ଥ ଆଉ ରହିଲା କେତେ? 27/4 ଲିଟର ପାଣି ରହିଲା। କେତେ ରହିଲା ନା 27/4 ଲିଟର ପାଣି ରହିଲା। ଏବେ ଆଇର ଆଉ କେତେ ପକେଇଲେ ଇଏ ପୁରାପୁରି କ'ଣ ମାନେ ପୁରା କମ୍ପ୍ଲିଟ୍ ହେଇପାରିବ? ତାର ଅର୍ଥ ଟୋଟାଲ୍ କେତେ ଦରକାର? 36 ଦରକାର। ତ 36 ମାଇନସ୍ ଏତିକି କରିଦିଅ, ଆନ୍ସର୍ ଜଣାପଡ଼ିଯିବ। ତ ବର୍ତ୍ତମାନ ଇଏ ଲସ୍ କେତେ ପଳେଇ ଆସିଲା? 4। ତ 36କୁ ବର୍ତ୍ତମାନ 4ରେ ଗୁଣିବା, ଦେଖ କ'ଣ ହେବ ଇଏ। ତ 6 ଚଉକୁ 24, 4 ତିରିକି 12, 13 14, 144 ପଳେଇ ଆସିଲା। ତ 144 ମାଇନସ୍ ପୁଣି ଆଉଥରେ କେତେ? 27। ତ 144ରୁ 27 ଏଠି ଫେଡ଼ି ଦିଅ। ଦେଖ, 14ରୁ 7 ଗଲା, 7 ହେଲା ଏଠି। ଦେନ୍ ଏଇଟା ଅଛି କେତେ? 3। 3ରୁ 2 ଗଲେ 1, ତ 117 ହେଲା। ତ 117/4, 117/4 ଲିଟର ପାଣି ଦରକାର। ତ ଆକୁ ଯଦି ଆମେ ଭାଙ୍ଗିବା, ଏଠି ଦେଖ, 117କୁ ଯଦି ଆମେ ଏଠି ଡିଭାଇଡ଼ କରିଦେବା 4ରେ, ତ ଇଏ କ'ଣ ହେଇଯିବ? 4 ଦୁଗୁଣେ 8 ହେଲା। ଓକେ, ତାପରେ ରହିଲା କେତେ ଏଠି? 3, 37 ହେଲା। ଦେନ୍ ତାପରେ କ'ଣ ହେବ? ତାପରେ କେତେ? 4 ଅଷ୍ଟା 32, 4 ନୂଆ 36 ହେଲା। ଦେନ୍ ଭାଗଶେଷ ଆସିଲା କେତେ? 1। ତାର ଅର୍ଥ 29.1/4 ଲିଟର ପାଣି ଦରକାର। 29.1/4 ଲିଟର, ଅପସନ୍ ନମ୍ବର 2। କ୍ଲିଅର? ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍। ଦେଖ, 55 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? ତ ଭଲ ଦେଖ। ତ 55 ନମ୍ବର କ୍ୱେଶ୍ଚିନ୍ ଦେଲା, ନିମ୍ନ ଚିତ୍ରରେ ଅଣ୍ଡା ବିକ୍ରେତା 3 ଦିନ ମଧ୍ୟରେ କେତେ ଅଣ୍ଡା ବିକ୍ରି କଲେ ଦର୍ଶାଯାଇଛି। ତ ସୋମବାର ଦିନ ଦେଖ, ଏଠି ଯେଉଁ ତିନିଟା ଚିତ୍ର ଦିଆଯାଇଛି, ତ ଗୋଟେ ଗୋଟେ ଏ ଯେଉଁ ମୁଣ୍ଡଲା ଦିଆଯାଇଛି, ଆର ଅର୍ଥ ହେଉଛି ପିଲାମାନେ 25ଟା ଅଣ୍ଡା। ଓକେ, ତ ପ୍ରଶ୍ନ ପଚରାଯାଉଛି ଏଠି, ଯଦି ବିକ୍ରେତା ପାଖରେ ଏବେ ମଧ୍ୟ 115ଟା ଅଣ୍ଡା କ'ଣ ରହିଛି, ତେବେ ତାଙ୍କ ନିକଟରେ ଆରମ୍ଭରୁ କେତେଟା ଅଣ୍ଡା ଥିଲା? ଆଚ୍ଛା ଦେଖ, ପ୍ରଥମେ ମିଶାଇଦେବା। ଏଇ କେତେ ହେଲା? 1, 2, 3, 4, 5, 6, 7, 8, 9, 10, 11, 12। ତ 12 ଇଣ୍ଟୁ 25 ମଲ୍ଟିପ୍ଲାଏ କରିଦିଅ ପିଲାମାନେ। 12 ଇଣ୍ଟୁ 25 ମଲ୍ଟିପ୍ଲାଏ କଲେ କ'ଣ ହେବ? ଦେଖ, ଏଠି 25 ଇଣ୍ଟୁ 12 କରିବା, ତ ଏ କ'ଣ ହେବ? 12 ପଞ୍ଚା 60, 12 ଦୁଗୁଣେ 24, 24 ଇଏ 6 କେତେ ହେଲା? 300 ହେଲା ଏଠି। ଓକେ, ତ ଇଏ 300 ପଳେଇ ଆସିଲା। ଦେନ୍ ଆହୁରି 115 କ'ଣ ବଳକା ଥିଲା, ତ 115 ଯଦି ମିଶାଇଦେବା, ତ ଇଏ କେତେ ହେଇଯିବ? 415 ହେଇଯିବ। ଏଠି କରେକ୍ଟ ଆନ୍ସର୍ ଅପସନ୍ 4। ଯିବା ତାହେଲେ ନେକ୍ସଟ କ୍ୱେଶ୍ଚିନ୍। ଦେଖ, ଏଠି କ'ଣ ଅଛି? ତ 56 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ। 56 ନମ୍ବର କ୍ୱେଶ୍ଚିନ୍ ଅଛି, ନିମ୍ନରେ ଦିଆଯାଇଥିବା ଚାର୍ଟ ଅନୁଯାୟୀ ପ୍ରଶ୍ନର ଉତ୍ତର ଦିଅ। ଏଥିମଧ୍ୟରୁ କେଉଁ ବିଷୟରେ ଅଧିକା ନମ୍ବର ମିଳିଛି? ତ ଦେଖ, ଏଇଟା ମାର୍କ ଗୁଡ଼ାକ ଦିଆଯାଇଛି। ଏପଟ ଲାଇନଟା ହେଉଛି ସବଜେକ୍ଟ, ଏପଟ ଲାଇନଟା ହେଉଛି ମାର୍କ। ତ ଦେଖ, ଏଇଟା ସବୁଠୁ ପୁରା ଅଧିକା ଉଚ୍ଚ ଅଛି ନା ନାଇଁ? ତ ଏଇଟା କେତେ ମାର୍କ ରଖିଛି? 25 ମାର୍କ ରଖିଛି। ତାର ଅର୍ଥ ସବୁଠୁ ଅଧିକା କେଉଁଥିରେ ରହିଲା ତାହେଲେ? ବିଜ୍ଞାନରେ ରହିଲା ଏଠି। ତ ବିଜ୍ଞାନ ହେବ କରେକ୍ଟ ଆନ୍ସର୍ ଅପସନ୍ 4। ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍। ଦେଖ, 57 ନମ୍ବର କ୍ୱେଶ୍ଚିନ୍ କ'ଣ ଦିଆଗଲା? ଦେଖ କ'ଣ ଦେଲା। ଡାଭିଡର 16.3 ମିଟର ଏବଂ ପିଟରର 9.6 ମିଟର ତାର ଅଛି। ତାଙ୍କର 34.27 ମିଟର ତାର ଦରକାର ଥିଲା। ତେଣୁ ସେମାନଙ୍କୁ ଆଉ କେତେ ତାର କିଣିବାକୁ ପଡ଼ିବ? ଏଇଟା ଟିକେ ଭଲ ଭାବରେ ଦେଖ। ଆମେ କ'ଣ କରିବା? ପ୍ରଥମେ ଦୁଇଟାକୁ ମିଶାଇ ଦେବା, ଯାହା ହେଲା ଏଇଠୁ ଫେଡ଼ିଦେବା। ଓକେ, ତ ଦେଖ, ମିଶାଇଲେ କ'ଣ ହେବ? ଏଇଟା 16.3, ତାପରେ ଆସିଲା କେତେ? 9.6। ତ ମିଶାଇ ଦିଅ, 6 3 9, ତାପରେ ଇଏ କେତେ ହେଲା? 16 9 25 ହେଲା। ତ 25.9 ହେଲା। ଓକେ, ତ 25.9 ଅଛି ତାଙ୍କ ପାଖରେ, ହେଲେ ଦରକାର 34.27। ଏବେ ଫେଡ଼ିବା ଆମେ। ଓକେ, 34.27, ଦେନ୍ ଇଏ ଆସିଲା ଆମର କେତେ? 25.9। ଓକେ, ତ ଦେଖ, ଏଇଟା 9 ଏଠି ରଖିବା, 9 0 ହେଇଯିବ ଏଇଟା। ତାପରେ ଆମେ ଫେଡ଼ିବା। ତ ଦେଖ, 7ରୁ 0 ଗଲେ ଇଏ 7 ହେଲା। ଦେନ୍ ଏଇଟା ଅଛି କେତେ? ଏଠି ଇଏ ହେଲା କେତେ? 12। 12ରୁ 9 ଗଲେ କେତେ ହେଇଯିବ? 3 ହେଲା ଇଏ। ଓକେ, ତାପରେ ଦେଖ, ଏପଟେ ଇଏ ଅଛି କେତେ ଏଇଠି? ଦେଖ, ଏଠି 1 10 ପଳେଇଥିଲା, 3 ଅଛି, ତ 13 ହେଲା। ତ 13ରୁ 8 ଗଲେ କେତେ ହେଇଯିବ? 8 ହେଇଯିବ ଏଇଟା। ଓକେ, ତ କେତେ ଆସିଲା ଏଠି ନା 8.37 ମିଟର। ଏଠି ଅପସନ୍ 4 ହେବ କରେକ୍ଟ ଆନ୍ସର୍। ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚନ୍। ଦେଖ, 58 ନମ୍ବର କ୍ୱେଶ୍ଚିନ୍ କ'ଣ ଦିଆଯାଇଛି? ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ଓ ଛଅ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ। ତ ପ୍ରଥମେ ଆମେ କ'ଣ କରିବା? ଛଅ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ଲେଖିଦେବା। 1, 2, 3, 4, 5, ଏ ହେଲା ଛଅ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ। ତାପରେ ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ଲେଖିଦେବା, 4ଟା 9 ହେଲା। ତ ବର୍ତ୍ତମାନ ଫେଡ଼ିଦେବା। ଦେଖ, ଆଙ୍କ ଭିତରେ ଅନ୍ତର ପଳେଇ ଆସିବ ବର୍ତ୍ତମାନ। ତ 10ରୁ 9 ଗଲେ କେତେ ହେଲା? 10ରୁ 9 ଗଲେ 1 ହେଲା। ଦେନ୍ 9ରୁ 9 ଗଲେ 0, 9ରୁ 9 ଗଲେ 0, 9ରୁ 9 ଗଲେ 0, ଦେନ୍ 9, 9 3ଟା 0 1। ଏଇଟା ହେବ କରେକ୍ଟ ଆନ୍ସର୍ ଅପସନ୍ 3। ବୁଝା ପଡ଼ୁଛି ପିଲାମାନେ? ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍। ଦେଖ, 59 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? ବାସ୍ ଦେଖ, 59 ନମ୍ବର କ୍ୱେଶ୍ଚିନ୍ ଦିଆହେଲା, ଏଥିମଧ୍ୟରୁ କେଉଁଟି କ୍ଷୁଦ୍ରତମ ସଂଖ୍ୟା? ଏଇଟା ତୁମେ ଦେଖିଦେଲେ ହିଁ ଜାଣିଦେବ ପିଲାମାନେ। ତ 59 ନମ୍ବର ଏଠି କରେକ୍ଟ ଆନ୍ସର୍ ଅପସନ୍ 4 ହେଲା। ଏ ଲାଷ୍ଟ ଅପସନ୍ଟା କରେକ୍ଟ ଆନ୍ସର୍ ହେବ, ଏଇଟା ହିଁ ସବୁଠୁ ସାନ। ତାପରେ ଦେଖ, 60 ନମ୍ବର କ୍ୱେଶ୍ଚିନ୍ ତାପରେ ଦେଖିବା। ABCD ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି। ଓକେ, ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା, ପ୍ରତ୍ୟେକ ସଂଖ୍ୟାରେ 9 ଥରେ ବ୍ୟବହାର କରାଯାଇଛି, ଗୋଟେ ଥର 9 ବ୍ୟବହାର ହେଇଛି। ଏହାର ଅନ୍ୟ ସଂଖ୍ୟା ଗୁଡ଼ାକ ଅଜଣା। ଆଉ ବାକି ଅନ୍ୟ ସଂଖ୍ୟା କ'ଣ କ'ଣ ସବୁ ଅଛି, ଏଗୁଡ଼ାକ ଆମକୁ ଅଜଣା ଅଛି। ତ ଏଇଠି ଦେଖ, ଇଏ କ'ଣ ହେଲା? ଇଏ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା, ଇଏ ମଧ୍ୟ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା, ଇଏ ବି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା। ଦେଖ, ସବୁ ଯାକ ଅଛି ଏଠି।
ତ ଏଇଠି ଯେଉଁ କୁହାହେଲା ଏ ବି ସି ଡି ବିଷୟରେ ଆମେ କ'ଣ କୁହାଯାଇପାରିବ ହେଲା। ଦେଖ, ଡି ସମସ୍ତଙ୍କ ମଧ୍ୟରେ ଛୋଟ ସଂଖ୍ୟା। ଦେଖ, ଏଇ ଯେଉଁ ଡି ରହିଲା, ଇଏ ହେଉଛି ସମସ୍ତଙ୍କଠୁ ଛୋଟ ସଂଖ୍ୟା। ହେଇପାରେ ନ ହେଇପାରେ, ଏଇଟା ଆମେ କହିପାରିବାନି ସେମିତି କିଛି। ତ ଫାଷ୍ଟ ଷ୍ଟେଟମେଣ୍ଟ ରଙ୍ଗ ହେଇଲା। ବି ସି ଠାରୁ ବଡ଼, ଏ ଯେଉଁ ବିଟା ସି ଠାରୁ ବଡ଼ ନା, ସେମିତି ମଧ୍ୟ ଆମେ କିଛି କହିପାରିବା ନାହିଁ, ସେମିତି ମଧ୍ୟ କହିପାରିବା ନାହିଁ, ହେଇପାରେ ନ ହେଇପାରେ। ତ ଏଇଟା ଅପସନ୍ 2 ମଧ୍ୟ ଏଠି କଟିଯାଉଛି। ତାପରେ ଦେଖିବା 3 ନମ୍ବର। ଦେଖ, ଏ ସବୁଠାରୁ ବଡ଼ ସଂଖ୍ୟା। ଏ ଦେଖ, ଏ ସବୁଠୁ ବଡ଼ ସଂଖ୍ୟା। ହଁ, ଯେହେତୁ ଆଗରେ ନ ଅଛି, ହେଇପାରେ ବଡ଼ ସଂଖ୍ୟା ହେଇପାରେ। ଓକେ, ତ ଆକୁ ଟିକେ ଆମେ ରଖିଥିବା, ପଛେ ଦେଖିବା। ତାପରେ ଦେଖ, ଅପସନ୍ ଡି ଦେଖ କ'ଣ ଅଛି। ଅପସନ୍ 4, ଡି ସବୁଠାରୁ ବଡ଼ ସଂଖ୍ୟା। ଡି ଦେଖ, ଡି କେବେ ବି ବଡ଼ ସଂଖ୍ୟା ହେବ ନାହିଁ ନା ନାଇଁ। ତା ଦୃଷ୍ଟିରୁ ଯଦି ଆମେ ଦେଖିବା, ଏଇଠି ଅପସନ୍ ଏ ଯେଉଁ ଅଛି, ଏଇଟା ବଡ଼ ସଂଖ୍ୟା ହେଇପାରେ, କାହିଁକିନା ଆଗରେ ନ ଅଛି। ଏଇଟା ପଛରେ ନଥାଇକି ବଡ଼ ସଂଖ୍ୟା ହେବନି, କାହିଁକିନା ଆମର ଯେଉଁ ଅଙ୍କ ଅଛି 0ଠୁ 9 ପର୍ଯ୍ୟନ୍ତ ସବୁଠୁ ବଡ଼ ହେଉଛି 9ଟା ନା ନାଇଁ। ତ ଇଏ ଯଦି ଆଗରେ ରହିବ, ହୁଏତ ବଡ଼ ସଂଖ୍ୟା ହେଇପାରେ। ତେଣୁ ଏଇଠି ଅପସନ୍ ସି ହେବ କରେକ୍ଟ ଆନ୍ସର୍। ଅପସନ୍ ଯେଉଁ 3ଟା ଅଛି, ଏ ସବୁଠୁ ବଡ଼ ସଂଖ୍ୟା, ଏଇଟା ସବୁଠୁ ବଡ଼ ସଂଖ୍ୟା ହେଇପାରେ। ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍। ଦେଖ ଏଇଠି। ତାପରେ ଦେଖ, ନେକ୍ସଟ 61 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଦୁଇଟି ସଂଖ୍ୟାର ଯୋଗଫଳ ହେଲା ଏତିକି, ଏଥିମଧ୍ୟରୁ ଗୋଟିଏ ସଂଖ୍ୟା ଅନ୍ୟଠୁ 12,000 ବଡ଼ ହେଲେ ବଡ଼ ସଂଖ୍ୟାଟି କେତେ? ଆଚ୍ଛା ଦେଖ, ମନେକର ଯଦି ଗୋଟେ ସଂଖ୍ୟା ଏକ୍ସ ହେଲା, ତ ଆର ସଂଖ୍ୟାଟା କ'ଣ ହେବ? ଏକ୍ସ ପ୍ଲସ୍ 12,000 ହେବ ନା? ଏକ୍ସ ପ୍ଲସ୍ 12,000 ହେଲେ ଏତି ସବୁ ଯାକ ଯଦି ଆମେ ଏସବୁ ଯାକ ମିଶାଇ ଦେବା, ତ ମିଶାଇଲେ କେତେ ହେଉଛି? ଯୋଗଫଳ ଏତିକି କୁହାଯାଇଛି। ତାର ଏଇ କେତେ ଆସିଲା? ଏଇଟା 1476890 ଏତିକି ଆସିଲା। ତ ବର୍ତ୍ତମାନ ଯଦି ଆମେ କ'ଣ କରିବା, ଏକ୍ସ ଏକ୍ସ କେତେ ହେଲା? ଟୁ ଏକ୍ସ ହେଲା। ତ 2x is equal ଯଦି ଆମେ ବାହାର କରିବା, ତାହେଲେ ଏତିକିରୁ ବର୍ତ୍ତମାନ କ'ଣ କରାହେବ? ଏଇଟା 12,000 ଫେଡ଼ା ହେବ ନା ନାଇଁ? ତ 12,000 ଫେଡ଼ି ଦେଲେ ଏଇଟା ପାଖାପାଖି ଆମର କ'ଣ ପଳେଇ ଆସୁଛି? 1464890 ଏତିକି ପଳେଇ ଆସୁଛି। ଓକେ, ଏଇଟା ଫେଡ଼ିକି ତୁମେ ଚେକ୍ କର, ଏତିକି ପଳେଇ ଆସିବ। ଦେନ୍ ଏକ୍ସ is equal କେତେ ହେଇଯିବ ନା, ଏତିକି ବର୍ତ୍ତମାନ ଆମେ ମାତ୍ର 2ରେ ଡିଭାଇଡ଼ କରିବା। ଓକେ, ତ 2ରେ ଡିଭାଇଡ଼ କରିଦେଲେ ଇଏ ଆମର କେତେ ପଳେଇ ଆସୁଛି? ଇଏ ପଳେଇ ଆସୁଛି ଆମର 732445 ଏତିକି ପଳେଇ ଆସୁଛି। ଓକେ, ତ ଇଏ ଆସିଲା ବର୍ତ୍ତମାନ କ'ଣ ସାନ ସଂଖ୍ୟାଟା। ବଡ଼ ସଂଖ୍ୟା ଯଦି ବାହାର କରିବାକୁ ଅଛି କ'ଣ କରିବାକୁ ପଡ଼ିବ ନା, ଆଉ ଥରେ ଏଇଠି 12,000 ମିଶାଇବାକୁ ପଡ଼ିବ। ତ 12,000 ମିଶାଇ ଦିଅ। ତ 12,000 ଯଦି ମିଶାଇବ, ଇଏ ଆମର ପଳେଇ ଆସିବ କେତେ? 7 4 4 4 4ଟା 4, ତାପରେ 5 ଆସିବ। 7 4ଟା 4 5, ଏଇଟା ହେବ ଏଠି କରେକ୍ଟ ଆନ୍ସର୍। ଇଏ ହେବ ବଡ଼ ସଂଖ୍ୟା। ତ ପ୍ରଶ୍ନ ବଡ଼ ସଂଖ୍ୟା ହିଁ ପଚରାଇଛି, ତ ଅପସନ୍ 2 ହେବ ଏଠି କରେକ୍ଟ ଆନ୍ସର୍। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍। ଦେଖ, 62 ନମ୍ବର। ଦେଖ, ଏଇ ସବୁ ଯାକ ଗୁଣା ହେଇଛି, ଏହାର ଗୁଣଫଳ କେତେ ହେବ ବୋଲି କହୁଛି। ଦେଖ, ୟା ଭିତରେ ଦେଖ ଗୋଟେ ଶୂନ ଅଛି ନା ନାଇଁ ପିଲେ? ତ ଶୂନ ଦ୍ୱାରା ଯଦି କୌଣସି ସଂଖ୍ୟା ଗୁଣାଯାଏ, ତାହେଲେ ସେ କ'ଣ ହେଇଯିବ? ତ ଟୋଟାଲ୍ ଶୂନ ହିଁ ପଳେଇ ଆସିବ, ତାର ଉତ୍ତର ପୁରାପୁରି ଶୂନ ହେଇଯିବ। ଶୂନ ଦ୍ୱାରା କୌଣସି ସଂଖ୍ୟାକୁ ଗୁଣିଲେ ଉତ୍ତର ଶୂନ ହିଁ ହେବ, ଏଇଟା ସମସ୍ତେ ଜାଣିଛ ପିଲାମାନେ। ତ ସେ ଦୃଷ୍ଟିରୁ ଏଇଟା ଅପସନ୍ 4 ଶୂନ ହିଁ ହେବ। ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍ 63 ନମ୍ବର କ'ଣ ଦିଆଯାଇଛି? 63 ନମ୍ବର ଦେଖ ପିଲାମାନେ, 120, 144, 216ର ଗସାଗୁ କେତେ ବୋଲି ପଚରାଲା। ତ ଦେଖ, ଆମେ ବାହାର କରିବା 120, 144, ତାପରେ ଆସିଲା 216। ତ ଦେଖ ଏଠି କ'ଣ ହେବ? ତ ପ୍ରଥମେ ଯଦି ଆମେ ଏଇଟା ବାହାର କରିବା, ଯଦି ମୁଁ 4 କରି କାଟିଦେବି ତାହେଲେ କେତେ ହେବ? ଦେଖ, 4 କରି କାଟିଲେ କେତେ ହେବ? 4 ତିରିକି 12, 4 ତିରିକି 12, 0। ଦେନ୍ ଏଇଟା 4 କରି କାଟିଲେ କେତେ ହେବ? ଦେଖ କେତେ ହେବ? ଦେଖ, 4 ଦୁଗୁଣା 8, 4 ତିରିକି 12, ଦେନ୍ 4 ତିରିକି 12, ତାପରେ ହେଲା କେତେ? 2 24, 4 24 ହେଲା। ତାପରେ ଦେଖ ଏଇଟା କେତେ ହେବ? 4 ପଞ୍ଚା 20, 4 ଚଉକ 16। ଦେନ୍ ଆଉ ଥରେ ଇଏ ଯଦି ଆମେ ଏଠି 6 କରି ବାହାର କରିବା, ତାହେଲେ କେତେ ହେବ? 6 ପଞ୍ଚା 30, 6 ଛକ 36, ଦେନ୍ ତାପରେ 6 ନୂଆ 54। ଓକେ, ଏତିକି ପଳେଇ ଆସିଲା। ତାର ତ ଗସାଗୁ ପଚରାଇଛି, ଗସାଗୁ କେତେ ହେବ? ତା 4 ଇଣ୍ଟୁ 6, 6 ଚଉକ 24 ହେଇଯିବ ଏଠି କରେକ୍ଟ ଆନ୍ସର୍, 24 ହେଇଯିବ କରେକ୍ଟ ଆନ୍ସର୍। ତାପରେ ଦୁଇଟି ମୌଳିକ ସଂଖ୍ୟାର ଲସାଗୁ ସେମାନଙ୍କର କ'ଣ ହେବ? ସେମାନଙ୍କର ଗୁଣଫଳ ହେବ। ମୌଳିକ ସଂଖ୍ୟା ମାନେ କ'ଣ? ଯଦି ମନେ ଗୋଟେ 5 ଗୋଟେ ନେଲି, 7 ଗୋଟେ ନେଲି, ତ ଏମାନଙ୍କର ଗସାଗୁ କ'ଣ ହେବ? ସରି, ଲସାଗୁ କ'ଣ ହେବ? ଲସ ତାଙ୍କ ଭିତରେ କିଛି ବାହାରୁ ନାହିଁ ନା ନାଇଁ, କିଛି କମନ୍ ବାହାରୁ ନାହିଁ, ଯାହାଦ୍ୱାରା କି ଆମେ କିଛି ୟାକୁ ଭାଗ ବି କରିପାରିବା ନାହିଁ। ତେଣୁ ଏଭଳିଆ ସିଚୁଏସନ୍ ତାକୁ କ'ଣ କରାଯିବ? ଏଠି ଆମେ କ'ଣ କରିବା? ଆକୁ ଗୁଣନ ହିଁ କରିବାକୁ ପଡ଼ିବ। ତ 7 ପଞ୍ଚା 35 ହେବ। ତ ସେ ଦୃଷ୍ଟିରେ ଗୁଣା ହେଲା। ତାପରେ ଦେଖ ନେକ୍ସଟ 65 ନମ୍ବର ଯଦି ଆମେ ଦେଖିବା, ଏଠି ଭଲ ଭାବରେ ଦେଖ ପିଲାମାନେ, ଗୋଟିଏ ଟେବୁଲକୁ 1700 ଟଙ୍କାରେ ବିକ୍ରି କରିବା ତାର 15% କ୍ଷତି ହେଲା, ତେବେ ଟେବୁଲର କିଣା ମୂଲ୍ୟ କେତେ? ଦେଖ, ଏଇଟା ଆମେ କେମିତି କରିବା? ମନେକର କିଣା ମୂଲ୍ୟ 100% ଅଛି। ଓକେ, କିଣା ମୂଲ୍ୟ ଯଦି 100% ଅଛି, ତାହେଲେ ବିକିବ କେତେ? 15% କ୍ଷତିରେ ବିକିବ। ତାର ଅର୍ଥ 85% ସେ ବିକିବ। ହେଲେ ସେ ଦେଇଦେଇଛି ଯେ 1700 ଟଙ୍କାରେ ବିକ୍ରି କରାଗଲା, ତାର ଅର୍ଥ 85% is equal to କ'ଣ ନା 1700। 85% ଇକ୍ୱାଲ୍ ଟୁ 1700। ଏବେ ଆମେ 100%ଟା କାଢ଼ିବା। ତ 85% ଇକ୍ୱାଲ୍ ଯଦି 1700 ହେଉଛି, ତ 1% ଇକ୍ୱାଲ୍ କେତେ ହେବ? 1700 ବାଇ 85। 100% ଇକ୍ୱାଲ୍ କ'ଣ ହେବ ନା ଇଣ୍ଟୁ 100 କରିଦିଅ, ବାସ୍ ପଳେଇ ଆସିବ ବର୍ତ୍ତମାନ ଆନ୍ସର୍। ଓକେ, ତ ତୁମେ ଯଦି ଆକୁ କାଟାକାଟି କରିବ କ'ଣ ହେବ ଦେଖ ପିଲାମାନେ ଏଠି। ତ 17 ଯଦି କାଟିବ, 17 ଏକ 17, ଦୁଇଟା ଶୂନ, ଦେନ୍ 17 ପଞ୍ଚା 85। ଦେନ୍ 5 ଏକରେ କାଟିଲେ ଦେଖ, 5 ଦୁଗୁଣେ 10, ଶୂନ। ଦେନ୍ ଏଇଠି ଅଛି କେତେ? 100, ଏଇଠି ଅଛି 20, ତାକୁ ଗୁଣିଲେ ଇଏ 2000 ପଳେଇ ଆସିବ ଏଇଠି କରେକ୍ଟ ଆନ୍ସର୍, 2000 ଟଙ୍କା। ଓକେ, ତାପରେ ଯିବା ଆମେ ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚିନ୍। ଦେଖ ଏଇଠି କ'ଣ ହେଇପାରିବ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, 66 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି?
ବାସ୍। 66 ନମ୍ବର କ୍ୱେଶ୍ଚିନ୍ ଦିଆଯାଇଛି, ଶତକଡ଼ା ବାର୍ଷିକ କେତେ ସୁଧ ମିଶି ମୂଳଧନ 1800 ଟଙ୍କା 10 ବର୍ଷରେ 27 ଟଙ୍କା ହୋଇପାରିବ? ତ 2700 ଟଙ୍କା ଏଇଟା କ'ଣଟା? ସମୂଳ ସୁଧଟା। ତା ଅର୍ଥ ଏଠି ସୁଧ କେତେ ମିଶିଛି ନା 2700ରୁ ବର୍ତ୍ତମାନ ଯଦି ଆମେ 1800 ଫେଡ଼ିଦେବା ଏଠି, ତ ଜଣାପଡ଼ିଯିବ 900 ଟଙ୍କା ଏଠି ସୁଧ ମିଶିଛି। ଓକେ, ତ 900 ହେଲା କ'ଣ? I ବା ସୁଧ, ଇଣ୍ଟରେଷ୍ଟ। ତ ଏଠି ଆମେ ଜାଣିଛେ ଗୋଟେ ଫର୍ମୁଲା ଯେ I equal to କ'ଣ? PTR by 100। ଏଇଟା ସମସ୍ତେ ଜାଣିଛେ ଆମେ। ତ I equal to କେତେ ହେଲା? 900 ହେଲା। ଦେନ୍ ପି କେତେ? ପ୍ରିନ୍ସିପାଲ୍ କେତେ? 1800। ଟାଇମ୍ କେତେ? ଟାଇମ୍ କେତେ ଅଛି? 10 ବର୍ଷ ଅଛି। ଓକେ, ତାପରେ ରେଟ୍ ଅଫ୍ ଇଣ୍ଟରେଷ୍ଟ ଆମକୁ ଦରକାର। ତ ନାର ଥାଉ ଏଠି 2200। ଦେଖ, ଦୁଇଟା ଶୂନକୁ ଦୁଇଟା ଶୂନ କଟିଲା। ଓକେ, ତ ଯଦି ଆମେ ଏଠି ଆର୍ଟା ବାହାର କରିବା, ତାହେଲେ କ'ଣ ହେବ? ଇଏ 900ରେ ବର୍ତ୍ତମାନ କ'ଣ ହେବ? 18 ଇଣ୍ଟୁ 10 ମଲ୍ଟିପ୍ଲାଏ ହେବ। ଏଠି ମଲ୍ଟିପ୍ଲାଏ ହେବାକୁ ଏଇଟା ପୁରା ଡିଭାଇଡ଼ ହେବ। ତ ଇଏ ଶୂନକୁ ଇଏ ଶୂନ କଟିଲା, ତ 18 ପଞ୍ଚା 90, ତ 5 ହେବ ଏଠି କରେକ୍ଟ ଆନ୍ସର୍, 5%। ଓକେ, 5%, 5% ହେଉଛି ତାର ରେଟ୍ ଅଫ୍ ଇଣ୍ଟରେଷ୍ଟ। ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, 67 ନମ୍ବର କ'ଣ ଦେଇଛି? ଏତିକିକୁ 16ରେ ଭାଗ କଲେ ଭାଗଫଳ କେତେ ହେବ? ତ ଦେଖ, ମୁଁ ଏଠି 16ରେ ଭାଗ କରିଦେଉଛି, 64.640। ଆକୁ ଯଦି ମୁଁ ଏଠି 16ରେ ଭାଗ କରିବି, ତ ଇଏ କ'ଣ ହେବ? 16 ଚଉକୁ 64 ହେଲା। ଦେନ୍ ଦଶମିକ ଦଶମିକ ପଡ଼ିଲା ଏଠି, ତାପରେ ହେଲା 6, 16 0 0। ଓକେ, ଦେନ୍ ଆସିଲା କେତେ? 6 4, ଦେନ୍ 6 64, ଦେନ୍ ପାଖରେ ଗୋଟେ ଶୂନ ପଡ଼ିବ, ତ 4.040, 4.040। ଓକେ, ତାପରେ ଅଛି ଦେଖ ନେକ୍ସଟ, 6ର ପ୍ରଥମ ପାଞ୍ଚଟି ଗୁଣିତକକୁ ଯୋଗ କଲେ କ'ଣ ହେବ? 6ର ପାଞ୍ଚଟା ଗୁଣିତକ କ'ଣ କ'ଣ ନା 6 1 6, 6 ଦୁଣେ 12, 6 ତିରିକ 18, 6 24, 6 ପଞ୍ଚା 30। ତ ଏବେ ସବୁ ଯାକ ମିଶାଇ ଦିଅ ପିଲାମାନେ। 6କୁ ପ୍ରଥମେ କ'ଣ କରିବ? ସରି, ଟିକେ ରୁହ, 6କୁ ନାହିଁ, ପ୍ରଥମେ 12କୁ 18 ମିଶାଇ ଦିଅ। 12 18 ମିଶିଲେ କେତେ ହେଉଛି? 30 ହେଉଛି। ଦେନ୍ 6କୁ 24 ମିଶାଇ ଦିଅ, ଇଏ ମଧ୍ୟ 30 ହେଉଛି। ଦେନ୍ ଏଇଠି ଆଉ ଗୋଟେ 30 ଅଛି, ତ 30 30 30 କେତେ ହେଲା? 90 ହେଲା। ଏଠି କରେକ୍ଟ ଆନ୍ସର୍ 90 ହେଇଯିବ, ଅପସନ୍ 2। ତାପରେ ଦେଖ ନେକ୍ସଟ କ'ଣ ଅଛି ଏଠି। ବାସ୍, ଏଇ କ୍ୱେଶ୍ଚିନ୍ଟା ଟିକେ ଭଲ ଭାବରେ ଦେଖ ପିଲାମାନେ, ଏଇଟା ଟିକେ ଭଲ ଭାବରେ ବୁଝିବାକୁ ଚେଷ୍ଟା କର। ଦେଖ, ଏଇଠି କ'ଣ ଅଛି? 2805, 2805 ବାଇ କ'ଣ ଅଛି ନା 255। ଏତିକି କେତେ ଆସୁଛି ନା 1100 ଆସୁଛି। ଭଲ ଭାବରେ ବୁଝିବାକୁ ଚେଷ୍ଟା କର। ଦେଖ ଏଇଠି ତାପରେ କ'ଣ କଲା ନା 280.5, 280.5। ତା ଅର୍ଥ ଏଇଠି ଯଦି ମୁଁ ଗୋଟେ ଦଶମିକ ପକେଇଦିଏ, ଭଲ ଭାବରେ ବୁଝ ପିଲାମାନେ, ଏଇଠି ଯଦି ମୁଁ ଗୋଟେ ଦଶମିକ ପକେଇଦିଏ, ତା ଅର୍ଥ ଏପଟେ ମଧ୍ୟ ଗୋଟେ ଦଶମିକ ପଡ଼ିଯିବ ନା ନାଇଁ? ଏପଟେ ଦଶମିକ ପଡ଼ିଲା ମାନେ କ'ଣ? ଦଶମିକ ପରେ ଶୂନ ରହିଲେ ତାର କିଛି ମୂଲ୍ୟ ନାହିଁ। ତାର ଅର୍ଥ ଶୂନ କଟିଲା, 110 ହେଲା। ଇଏ ଆଉ ରହିଲା କେତେ ତାହେଲେ? 110 ରହିଲା। ଦେନ୍ ଏବେ ଦେଖ, ତାପରେ ଏଠି କ'ଣ ଅଛି ନା ଡିଭାଇଡ଼ କେତେ କରାଯାଇଛି? 25.5 ଡିଭାଇଡ଼ କରାଯାଇଛି। ତା ଅର୍ଥ ଏଇ ଯେଉଁ ସଂଖ୍ୟାଟା, ଏଇ ଯେଉଁ ଦେଖ ହରରେ ଯେଉଁ ଅଛି, ଏଇ ଦଶମିକଟା ବର୍ତ୍ତମାନ ଏପଟକୁ ଆସିବ। ହେଲେ ଏପଟେ କେତେବେଳେ ଆସିବ ନା 10 ଗୁଣିଲେ ଆସିବ। ତ ଏଇଠି ଯଦି 10 ଗୁଣା ହେଲା, ଇଏ କ'ଣ ହେଲା? ଇଏ ଟୋଟାଲ୍ ସଂଖ୍ୟାଟାରେ 1 ବାଇ 10 ଗୁଣିଲା ହେଲା। ତ ଏପଟେ ମଧ୍ୟ ଆମେ କ'ଣ କରିବା? 1 ବାଇ 10 ଗୁଣିବା। ତ 110ରେ 1 ବାଇ 10 ଗୁଣ, 0 0 ଏ କଟିଯିବ, 11 ଏଠି କରେକ୍ଟ ଆନ୍ସର୍। ବୁଝିପାରୁଛ କ୍ଲିୟରଲି? 11 ଏଠି କରେକ୍ଟ ଆନ୍ସର୍। ଯେଉଁମାନେ ବୁଝିପାରୁନ, ଆଉଥରେ ଭିଡ଼ିଓକୁ ଟିକେ ବେକ୍ କର, ଆଉଥରେ ଦେଖିବାକୁ ଚେଷ୍ଟା କର, ବୁଝିପାରିବ ପିଲାମାନେ। ଓକେ, ତାପରେ ଦେଖ ନେକ୍ସଟ 70 ନମ୍ବର କ'ଣ ଅଛି ଏଠି? 70 ନମ୍ବର କ୍ୱେଶ୍ଚିନ୍ ରହିଲା, 138% କାହା ସହିତ ସମାନ? ଦେଖ, 138% ବୋଲେ କ'ଣ ହେବ? 138 ବାଇ 100 ହେବ। ଓକେ, ଆକୁ ଯଦି ଆମେ କାଟିଦେବା, ଏଠି ଦୁଇକରେ କାଟିଲେ ଇଏ 50, ଦେନ୍ ଦୁଇକରେ କାଟିଲେ 212, ଦେନ୍ 18 ଦୁଇ ନା 18, ତ 69 ବାଇ 50, ଅପସନ୍ 2 ହେବ ଏଠି କରେକ୍ଟ ଆନ୍ସର୍। ତାପରେ ଦେଖ, ଏଇଠି ସବୁ ଯାକ ମିଶିବା ପାଇଁ କୁହାଯାଇଛି, ତ ଆମେ ମିଶିବା। ଦେଖ, ପ୍ରଥମେ କ'ଣ ଅଛି? 9 ଅଛି, 9କୁ 9 ମୁଁ ରଖିଦେଲି। ତାପରେ ଅଛି 9.0, ତ 9.0 ହେଲା ଏଠି, ସରି, 9.9 ହେଲା। ତାପରେ ଅଛି 9.09, 9.09 ହେଲା। ତାପରେ କ'ଣ ଅଛି ନା 9.009 ଅଛି। ଏବେ ଆମେ ସବୁ ଯାକ ମିଶେଇବା। ତ ମିଶେଇ ଦିଅ, କ'ଣ ଦେଖ, 9କୁ 9 ରହିଲା, 9କୁ 9 ରହିଲା, ଇଏ ମଧ୍ୟ 9କୁ 9 ରହିଲା, ତ 9 9 ଏଠି ଚାରିଟା 9 ଅଛି। ଓକେ, 9 ଚଉକୁ 36 ହେଇଯିବ, ତ 36 ଦଶମିକ ତିନିଟା 9, 36.39, ଏଠି ଅପସନ୍ 4 ହେବ କରେକ୍ଟ ଆନ୍ସର୍। ଓକେ, ବୁଝିଲା ପିଲାମାନେ? ତାପରେ ଆମେ ଯିବା ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚିନ୍। ଦେଖ କ'ଣ ଅଛି, 72 ନମ୍ବର କ୍ୱେଶ୍ଚିନ୍। ଦେଖ, ଏଠି 72 ନମ୍ବର କ୍ୱେଶ୍ଚିନ୍ କ'ଣ ହେବ? 72 ନମ୍ବର କ୍ୱେଶ୍ଚିନ୍ ଦିଆଯାଇଛି, ଗୋଟିଏ ଆୟତକ୍ଷେତ୍ରର ଲମ୍ବ ଏହାର ପ୍ରସ୍ଥର 4/3। ଓକେ, ଏହାର ପରିସୀମା ଯଦି 84 ମିଟର ହେଉଛି, ଆୟତକ୍ଷେତ୍ର କ୍ଷେତ୍ରଫଳ କେତେ? ତ ଭଲ ଭାବରେ ବୁଝ ପିଲାମାନେ। ତ ଇଏ ଗୋଟେ ଏମିତି ଆୟତକ୍ଷେତ୍ର ଅଛି। ତ ଏଠି ଲମ୍ବ କ'ଣ ଅଛି ନା ପ୍ରସ୍ଥର ଏତିକି। ତାର ଅର୍ଥ ପ୍ରସ୍ଥ ଯଦି ଏକ୍ସ ହେଇଗଲା, ତ ଏଇଠି ଲମ୍ବ କ'ଣ ହେଇଯିବ ନା 4/3 ଇଣ୍ଟୁ ଏକ୍ସ ବା 4 ଏକ୍ସ ବାଇ 3 ହେଇଗଲା। ଓକେ, ତାପରେ ପରିସୀମା ଅଛି କେତେ? 84। ପରିସୀମା ଅଛି ଏଠି କେତେ? 84। ତାର ଅର୍ଥ ପରିସୀମାର ସୂତ୍ର କ'ଣ? 2 ଇଣ୍ଟୁ ଦୈର୍ଘ୍ୟ ପ୍ଲସ୍ ପ୍ରସ୍ଥ। 2 ଇଣ୍ଟୁ ଦୈର୍ଘ୍ୟ କେତେ? 4 ଏକ୍ସ ବାଇ 3 ପ୍ଲସ୍ ପ୍ରସ୍ଥ କେତେ? ଏକ୍ସ। ଓକେ, ଏତିକିର ମୂଲ୍ୟ କାହା ସହିତ ସମାନ? ଏତିକିର ମୂଲ୍ୟ 84 ସହିତ ସମାନ ଦେଇଛି ଏଠି। ତ ଏଠି ଯଦି ଆମେ କ'ଣ କରିବା, ତ 2 କି 2 ରଖିବା। ବର୍ତ୍ତମାନ ଆକୁ ଯଦି ଭଗ୍ନାଂଶ ମିଶ୍ରଣ କରିବା, ଲସ ପଳେଇ ଆସିଲା 3। ତ ଇଏ 4 ଏକ୍ସ, ଇଏ 3 ଏକ୍ସ, 4 3 7 ଏକ୍ସ ହେଲା, ଏତିକି ପଳେଇ ଆସିଲା। ତ ଏତିକି ଇକ୍ୱାଲ୍ ଟୁ କେତେ ନା 84। ଓକେ, ତାପରେ ବି ଆମେ କ'ଣ କରିବା? ଯଦି 7 ଏକ୍ସ ବାଇ 3 ବାହାର କରିଦେବା, ଓକେ, ଯଦି ଆମେ କ'ଣ କରିବା, 7 ଏକ୍ସ ବାଇ 3 ବାହାର କରିଦେବା, ତାହେଲେ ଇଏ କ'ଣ ଯିବ? ଏଠି 84ରେ 2 ଡିଭାଇଡ଼ ହେଇଯିବ। ତ 84ରେ ଯଦି 2 ଡିଭାଇଡ଼ କରିଦେବା, ଇଏ ପଳେଇ ଆସିବ ଆମର 42।
ତ 7 ଏକ୍ସ ବାଇ 3 ଯଦି 42 ହେଉଛି, ଦେନ୍ ଏକ୍ସ ଇକ୍ୱାଲ୍ କେତେ ହେଇଯିବ ପିଲାମାନେ? ନା ଏକ୍ସ ଇକ୍ୱାଲ୍ ଟୁ ଓଲଟିଯିବ ଇଏ 3 ବାଇ 7 ଇଣ୍ଟୁ 42। ତ 7 ଛକ 42, 6 ତିରିକି 18। ଏଠି କରେକ୍ଟ ଆନ୍ସର୍, ସରି, କରେକ୍ଟ ଆନ୍ସର୍ ନୁହଁ, ବର୍ତ୍ତମାନ ଆନ୍ସର୍ ଆଉ ଆସିନି। ଏକ୍ସରେ ଆସିଲା ଏଠି 18। ତା ଅର୍ଥ ଏକ୍ସ 18 ମାନେ କ'ଣ ହେଲା ଏଠି ଭଲ ବୁଝ। ଏକ୍ସ 18 ମାନେ କ'ଣ? ପ୍ରସ୍ଥ ହେଲା 18। ତା ଅର୍ଥ ଦୈର୍ଘ୍ୟ କେତେ? ନା ଦୈର୍ଘ୍ୟ 4 ବାଇ 3 ଇଣ୍ଟୁ 18, ମାନେ କାଟାକାଟି କରିଦିଅ, 3 କେତେ 3 18, 6 ଚଉ 24 ହେଇଲା ଇଏ। ତ ବର୍ତ୍ତମାନ ପ୍ରଶ୍ନ ପଚରାଯାଇଛି କ'ଣ ନା କ୍ଷେତ୍ରଫଳ କେତେ? ତ କ୍ଷେତ୍ରଫଳ ହେଲେ କ'ଣ କରିବା ବର୍ତ୍ତମାନ ଆମେ? ଏ ଦୁଇଟା ଯାକ ଗୁଣିବା। ତା ଅର୍ଥ 24 ଇଣ୍ଟୁ 18 ଗୁଣି ଦିଅ, 18 ଚଉକୁ 72, ଦେନ୍ 18 ଦୁଗୁଣେ 36, ଇଏ 36ରେ 7 ମିଶାଇ ଦିଅ, କେତେ ହେବ? 7 6 13, 3 ରଖି ହେଲା 1 4, 432 ହେବ ଏଠି କରେକ୍ଟ ଆନ୍ସର୍। ଓକେ, 432, ଅପସନ୍ 2 ହେବ ଏଠି କରେକ୍ଟ ଆନ୍ସର୍। ବୁଝା ପଡ଼ିଲା ପିଲାମାନେ? ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍। ଦେଖ ଏଠି କ'ଣ ଅଛି। 73 ନମ୍ବର କ୍ୱେଶ୍ଚିନ୍ ଦିଆଯାଇଛି, ଗୋଟିଏ ରେଳଗାଡ଼ି ଘଣ୍ଟେ 30 ଅପରାହ୍ନରେ ପ୍ଲାଟଫର୍ମ ଛାଡ଼ି ଘଣ୍ଟାରେ 72 କିଲୋମିଟର ବେଗରେ ଚାଲିଲେ 126 କିଲୋମିଟର ପଥ ଅତିକ୍ରମ କରି ସେ କେତେ ରାସ୍ତା, ମାନେ କେତେ ସମୟରେ ପହଞ୍ଚିବ? ତ ଘଣ୍ଟାକୁ ଯାଉଛି କେତେ? 72 କିଲୋମିଟର। ତା ଅର୍ଥ 72 କିଲୋମିଟର ଯିବା ପାଇଁ ତାକୁ କେତେ ସମୟ ଲାଗିଲା? ନା 60 ସେକେଣ୍ଡ ଲାଗିଲା ବା ଗୋଟେ ଘଣ୍ଟା ଲାଗିଲା 60 ସେକେଣ୍ଡ। ତ ଗୋଟେ କିଲୋମିଟର ଯିବା ପାଇଁ ତାକୁ କେତେ ସମୟ ଲାଗିବ? ନା 60 ବାଇ 72 ଲାଗିବ। ତ ସେମିତି 126 କିଲୋମିଟର ଗଲେ କେତେ ହେବ? ନା ଇଣ୍ଟୁ 126 କରିଦେବା ଆମେ ଏଠି। ତ ଏଠି କାଟାକାଟି କର, କ'ଣ ହେବ ପିଲାମାନେ ଦେଖ ଏଠି। ତ ଯଦି ଆମେ ଏଠି କାଟିବା, 6 କରି କାଟିଲେ କେତେ ହେବ? 6 ଦଶା ଇଏ ହେଲା, ଦେନ୍ ଏଠି ଇଏ କେତେ ହେବ? ନା 6 ଏକ 6, ଦେନ୍ 6 ଦୁଗୁଣେ 12। ଓକେ, ତାପରେ ଇଏ କ'ଣ ହେବ ଦେଖ, ଆକୁ ଯଦି ଆମେ 2 କରି କାଟିବା, 2 ପଞ୍ଚା 10 ହେଇଯିବ, ଇଏ 2 ଶୋକ ହେଇଯିବ। ଦେନ୍ 6 କରି କାଟିଲା ଭିତରେ କେତେ ହେବ? ନା 6 ଦୁଗୁଣେ 12, 6 ଏକ, ତ 21 ପଞ୍ଚା 105। କେତେ ଆସିଲା? 105 ମିନିଟ୍ ଲାଗିଲା। କେତେ ଲାଗିଲା? 105 ମିନିଟ୍। 105 ମିନିଟ୍ଟା କେତେ ଘଣ୍ଟା କେତେ ମିନିଟ୍? 60 ଡିଭାଇଡ଼ କଲେ 60 ଏକ 60 ହେଲା କେତେ? 45। ତା ଅର୍ଥ 1 ଘଣ୍ଟା 45 ମିନିଟ୍ ଲାଗିଲା ତାକୁ, 1 ଘଣ୍ଟା 45 ମିନିଟ୍। ହେଲେ ଛାଡ଼ିଛି କେତେବେଳେ? ନା ଘଣ୍ଟେ 30ରେ ଛାଡ଼ିଛି। ତ 1 ଘଣ୍ଟା 45 ବର୍ତ୍ତମାନ ଟାଇମ୍ ଲାଗିବ। ତ ମିଶାଇ ଦିଅ, ତ 5 4 3 7, ଇଏ ଆସିଲା କେତେ? 2, 2 ଘଣ୍ଟା 75 ମିନିଟ୍ ବା 3 ଘଣ୍ଟା 15 ମିନିଟ୍ ହେବ ଏଠି କରେକ୍ଟ ଆନ୍ସର୍। 3 ଘଣ୍ଟା 15 ମିନିଟ୍, ଅପସନ୍ 3 ହେବ ଏଠି କରେକ୍ଟ ଆନ୍ସର୍। ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚନ୍। ଦେଖ 74 କ'ଣ ଅଛି? ଏଇ କ୍ରମରେ ପରବର୍ତ୍ତୀ ସଂଖ୍ୟା କ'ଣ ହେବ? ଦେଖ ଏଠି ପ୍ରଥମେ ରହିଲା 4, 4 ପରେ ଅଛି 5, 5 ପରେ ଅଛି 7, ମାନେ କ'ଣ ଅଛି ଏଠି ଦେଖ, ଏଠି 1 ବଢ଼ିଲା, 4 ପରେ 5 ମାନେ 1 ବଢ଼ିଲା। ତାପରେ କ'ଣ ହେଲା ନା 5 ପରେ 7 ପରେ 2 ବଢ଼ିଲା, ତାପରେ 7 ପରେ 3 ବଢ଼ିକି ଆସି 10 ହେଲା, 10ରେ 4 ବଢ଼ିକି 14 ହେଲା, 14ରେ 5 ବଢ଼ିକି 19 ହେଲା, 19ରେ 6 ବଢ଼ିକି 25 ହେବ ଏଠି କରେକ୍ଟ ଆନ୍ସର୍। ଓକେ, 19 6 25। ତାପରେ ଯିବା ଲାଷ୍ଟ କ୍ୱେଶ୍ଚିନ୍। ଦେଖ ପିଲାମାନେ, 21 29 ନିମନ୍ତେ ଏଥିମଧ୍ୟରୁ କେଉଁଟି ଉଦ୍ଦିଷ୍ଟ? 21 ଆଉ 29, ଦେଖ ଉଭୟ ମୌଳିକ ସଂଖ୍ୟା କି? ହଁ, 29ଟା ମୌଳିକ ହେଇପାରେ, କିନ୍ତୁ 21ଟା ମୌଳିକ ନୁହଁ, ମାନେ 21ଟା ହେଉଛି ଯୌଗିକ। ତେଣୁ ଫାଷ୍ଟ ଷ୍ଟେଟମେଣ୍ଟ ରଙ୍ଗ ହେଲା। ତାପରେ ଦେଖ 2 ନମ୍ବର ଦେଖ, ଉଭୟ ଯୁଗ୍ମ ମୌଳିକ ସଂଖ୍ୟା, ନା ଏଇଟା ବି ନୁହଁ, କାହିଁକିନା ଅଯୁଗ୍ମ ସଂଖ୍ୟା ଦୁଇଟି ଯାକ। ତ 2 ନମ୍ବର ବି ଭୁଲ ହେଉଛି। ଉଭୟ 7ର ଗୁଣନୀୟକ, 7ର ଗୁଣନୀୟକ, ନା ଏଇଟା ମଧ୍ୟ ହେଉନା, ଉଭୟ ହେଉନାହାନ୍ତି ଏଠି। ତ ଅପସନ୍ 4 ରହିଲା ଉଭୟ ଅଯୁଗ୍ମ ସଂଖ୍ୟା, ବାସ୍ ଏଇଟା ହିଁ ହେବ ଏଠି କରେକ୍ଟ ଆନ୍ସର୍, ଅଯୁଗ୍ମ ସଂଖ୍ୟା ହେଉଛନ୍ତି। ତ ଆଶା କରୁଛି ଆଜିର ଭିଡ଼ିଓ ମାଧ୍ୟମରେ ବହୁତ କିଛି ତୁମେ ଶିଖିପାରିଥିବ, ଜାଣିପାରିଥିବ। ଯଦି ଭିଡ଼ିଓ ପସନ୍ଦ ଆସିଛି, ଭିଡ଼ିଓକୁ ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ। ତ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହ, କାଇଣ୍ଡଲି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ। ତେବେ ଚାଲ ପିଲାମାନେ, ଆଜି ଭିଡ଼ିଓକୁ ଏତିକି ଶେଷ କରିବା। କିପ୍ ଲର୍ଣ୍ଣିଂ, କିପ୍ ଗ୍ରୋଇଂ। ଧନ୍ୟବାଦ।